ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜାନୁଆରୀ ମାସରେ ବିଛା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2023 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ବିଛା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର ଜାନୁଆରୀ ମାସଟିର ସଙ୍କଟ ଦିବସ। ବିଛା ରାଶି, ବିଛା ରାଶିର ଘାତବାର ଶୁକ୍ରବାର, ଯାହାକି ଜାନୁଆରୀ ମାସ 6, 13, 20 ଏବଂ 27 ତାରିଖରେ ହେବ। ବିଛା ରାଶିର ଘାତ ତିଥି ଦଶମୀ ତିଥି, ଯାହାକି ଜାନୁଆରୀ ମାସ 1 ତାରିଖ, 17 ତାରିଖ ତଥା 30 ତାରିଖ ଦିନ 10 ଘଣ୍ଟା 13 ମିନିଟ୍ ଠାରୁ ଆରମ୍ଭ ହୋଇ 31 ତାରିଖ ଦିନ 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବିଛା ରାଶିର ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଯାହାକି ଜାନୁଆରୀ ମାସ 27 ତାରିଖରେ ଭୋଗ ହେବ। ବିଛା ରାଶିର ଘାତଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଜାନୁଆରୀ ମାସ 3 ଏବଂ 4 ତାରିଖରେ ଭୋଗ ହେବ। ବିଛା ରାଶିର ଅଷ୍ଟମ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 5 ତାରିଖ ଦିନ 8 ଘଣ୍ଟା 6 ମିନିଟ୍ ଠାରୁ ଆରମ୍ଭ ହୋଇ 6 ତାରିଖ ତଥା 7 ତାରିଖ ରାତ୍ର 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରା ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ବିଛା ରାଶି, ବିଛା ରାଶିର ଶୁଭ ବାର ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ଦେବତା ଭଗବାନ ହନୁମାନ, ଶୁଭ ମନ୍ତ୍ର ହନୁମାନ ଚାଳିଶା ପାଠ। ବିଛା ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ ତଥା ମୀନ, ଶତ୍ରୁ ରାଶି ମିଥୁନ ଏବଂ କନ୍ୟା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜାନୁଆରୀ ମାସର ଶୁଭ ଦିବସ। ବିଛା ରାଶିର ତୃତୀୟ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜାନୁଆରୀ ମାସ 21 ତାରିଖ ଦିନ 2 ଘଣ୍ଟା 52 ମିନିଟ୍ ଠାରୁ ଆରମ୍ଭ ହୋଇ 22 ତାରିଖ ଏବଂ 23 ତାରିଖ ଦିନ 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବିଛା ରାଶିର ଷଷ୍ଠ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 1, 2, 28 ଏବଂ 29 ତାରିଖରେ ଭୋଗ ହେବ। ବିଛା ରାଶିର ଏକାଦଶ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଜାନୁଆରୀ ମାସ 13 ଏବଂ 14 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରା ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ବିଛା ରାଶି, ବିଛା ରାଶି ଠାରୁ ଦ୍ୱିତୀୟ ଭାବରେ ରବି ବୁଧ, ତୃତୀୟ ଭାବରେ ଶୁକ୍ର ଶନି, ପଞ୍ଚମ ଭାବରେ ବୃହସ୍ପତି, ଷଷ୍ଠ ଭାବରେ ରାହୁ, ସପ୍ତମ ଭାବରେ ମଙ୍ଗଳ ତଥା ଦ୍ୱାଦଶ ଭାବରେ କେତୁ ଅବସ୍ଥାନ କରିବେ। ଏହା ଫଳରେ କଣ ରହିବ ଜାନୁଆରୀ ମାସର ଶୁଭାଶୁଭ, ଆସନ୍ତୁ ଜାଣିବା। ମାସଟି ଶୁଭରେ କଟିବ। ପଞ୍ଚମ ଭାବରେ ବୃହସ୍ପତି, ଷଷ୍ଠ ଭାବରେ ରାହୁ, ତୃତୀୟ ଭାବରେ ଶନି ଯୋଗକାରକ ଅଟନ୍ତି। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପୁରୁଣା ଋଣ କିଛି ପରିଶୋଧ କରିପାରିବେ। ବିଦେଶ ଯାତ୍ରାର ଯୋଗ ରହୁଛି। କୋର୍ଟ କଚେରୀ ମାମଲା, ବାଦ ବିବାଦ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ବିରୋଧୀମାନେ ଯେତେ ଚେଷ୍ଟା କଲେ ସୁଦ୍ଧା ଆପଣଙ୍କର ଅହିତ ସାଧନ କରିପାରିବେ ନାହିଁ। ପାରିବାରିକରେ ଥିବା ମନୋମାଳିନ୍ୟ ଦୂରେଇ ଯିବ। ଶୁଭ କାର୍ଯ୍ୟର ଯୋଗ ରହୁଅଛି। ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁମିତ୍ରମାନଙ୍କର ସହଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦ୍ୟା ତଥା ଖେଳକୁଦରେ ସଫଳତା ପାଇ ପ୍ରଶଂସିତ ହେବେ। ଜାଗା, ଜମି, ଗୃହ, ବାହନ କ୍ରୟ କରିବାର ଯୋଗ ରହୁଛି। ରାଜନୀତି କ୍ଷେତ୍ରରେ ଜନସାଧାରଣଙ୍କର ସହଯୋଗ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ।
ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।